ଉଦଘାଟିତ ହେଲା ମହାଦେବଙ୍କ ବିଶାଳ ମନ୍ଦିର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ଗାଁରେ ମହାଦେବଙ୍କର ବିଶାଳକାୟ ମନ୍ଦିର ଉଦ୍ଘାଟନ ହୋଇଛି। ତେବେ ମନ୍ଦିରଟି ଦୀର୍ଘ ବର୍ଷ ଧରି ସ୍ଥାପିତ ହୋଇଥିଲେ ମଧ୍ୟ କୌଣସି କାରଣରୁ ଏହାର ଉଦ୍ଘାଟନ ହୋଇପାରିନଥିଲା। ତେବେ ଏହି ମନ୍ଦିରଟି ବାପୁଜୀ ଆଶାରାମଙ୍କ ଶ୍ରଦ୍ଧାଳୁ ବିପିନ ଏବଂ ସୁନୀଲ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ତଥା ସନାତନ ଧର୍ମାବଲମ୍ବୀଙ୍କ ସହଯୋଗରେ ଉଦ୍ଘାଟନ ହୋଇପାରିଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନୀଲ ଅଗ୍ରୱାଲ ଯୋଗଦେଇ ସନାତନ ଧର୍ମକୁ ବଞ୍ଚାଇ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ ବୋଲି ମତ ପ୍ରକାଶ କରିଛନ୍ତି।
ପୁରା ଓଡ଼ିଶାରେ ଆମର ଆଶାରାମ ବାପୁଜୀଙ୍କର ଧର୍ମ ପ୍ରଚାର ଆଉ ସେ ସନାତନ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମର ଚାଲିଛି, ପ୍ରଚାର ପ୍ରସାର ଚାଲିଛି। ଏ ଶିବ ମନ୍ଦିର ବହୁତ ଦିନ ହେଲା ପ୍ରତିଷ୍ଠା ହେଇପାରୁନଥିଲା କନ୍ଧମାଳ ଜିଲ୍ଲାର ଏ ସୋନପୁର ଗାଁରେ। ତ ଆମେ ଆସିଛୁ ଏଥିପାଇଁ କି ସମସ୍ତେ ମନ୍ଦିର ଉଦ୍ଘାଟନ ହେଇପାରୁନଥିଲା, ସେ ମନ୍ଦିର ଉଦ୍ଘାଟନ କେମିତି ହଉ ଆଉ ଗାଁ ଲୋକ ସେମିତି ଶିବ ମନ୍ଦିରର ଉଦ୍ଘାଟନ କରିକି ମାନେ ମନ୍ଦିରର ପୂଜା ପାଠ କରିକି ସନାତନ ସଂସ୍କୃତିକୁ ବଞ୍ଚେଇବା ପାଇଁ ରକ୍ଷା କରନ୍ତୁ, ସେଥିପାଇଁ ଆମେ ଆସିଛୁ। ଏତେ ଦୂରରୁ ମୁଁ ନେଇ ଆସିଛି।
ଏହି ଭବ୍ୟ କାର୍ଯ୍ୟକ୍ରମରେ ସୁନୀଲ ଅଗ୍ରୱାଲଙ୍କ ସହଯୋଗୀ ବିପିନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ଉକ୍ତ ଉଦ୍ଘାଟନ ଉତ୍ସବକୁ ବହୁ ଆଡମ୍ବର ଏବଂ ସୁଚାରୁ ରୂପେ ପାଳନ କରିଥିବା ଦେଖିବାକୁ ମିଳିଥିଲା।
ମନ୍ଦିର ବହୁତ ପୁରୁଣା, ଇଏ ସ୍ୱୟଂ ଭଗବାନଙ୍କର ସ୍ୱୟଂଭୂତା ଏମିତି ସମସ୍ତେ କହନ୍ତି, କିନ୍ତୁ ଏଠି ମତଲବ ଭଗବତ ଭକ୍ତି और ଭାବନାର ତ ଜୋର ଥିଲା, କିନ୍ତୁ ସଂଗଠନ ନଥିଲା और ପଇସାର କିଛି ଅଭାବ ଯୋଗୁଁ, ଆର୍ଥିକ ଅଭାବ ଯୋଗୁଁ ବି ଇଏ ଦୀର୍ଘ ଦିନ ହେଲା ସେମିତି ପଡ଼ି ରହିଥିଲା। ତ ଏ ଗାଁର ଲୋକମାନେ କିଛି ଆମରି ପୂଜ୍ୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣରେ ନିବେଦନ ରଖିଲେ, ଆଶାରାମଜୀ ବାପୁଙ୍କ ଚରଣରେ। ତ ଗୁରୁଦେବଙ୍କର ଦିବ୍ୟ ପ୍ରେରଣାରେ ଆମେ ଆସି ଏ ଜାଗାକୁ ତାର ପୂର୍ଣ୍ଣ ଉଦ୍ଧାର କରି ତାର ପ୍ରତିଷ୍ଠା ମହୋତ୍ସବକୁ ଆଜି ସୁନ୍ଦର ଭାବରେ କରିନେଉଛୁ। और ଏ ଅଞ୍ଚଳର ଲୋକମାନେ ଏହାକୁ ଦେଖି ବହୁତ ଖୁସି ଏବଂ ବଡ଼ ଆନନ୍ଦର ଅନୁଭୂତି କରୁଛନ୍ତି। ସେ ତାଙ୍କରି ହୃଦୟର ସହିତ ଏ କହିଲେ କି ବହୁତ ବର୍ଷର ଯେଉଁ ଆଶା ଥିଲା ଆମେ ପୁରା କରିପାରିନଥିଲୁ, ଆଜି ଆପଣମାନଙ୍କର ସହଯୋଗରେ କରିଲୁ। ଇଏ ବହୁତ ହି ନିଜକୁ ଧନ୍ୟ ମନେ କରୁଛୁ।
ଗଞ୍ଜାମରୁ ଆସିଥିଲୁ। ଆମର ସମ୍ପୂର୍ଣ୍ଣ ଗୁରୁ ଭାଇ ଭଉଣୀ ମଧ୍ୟ ଏଠି ଆସିଛନ୍ତି। ଆମର ତ ଏଠି ସବୁବେଳେ ଏଇଭଳି ପ୍ରଚାର ପ୍ରସାର ହେଇଥାଉଛି, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ କନ୍ଧମାଳ ଜିଲ୍ଲାର ଏଇ ସୋନପୁର ଗ୍ରାମ ପଞ୍ଚାୟତରେ ବହୁତ ଦିନ ହେଲା ଏଇ ଶିବ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା। ଆଉ ଏହା ଦୁଃଖର ବିଷୟ ଥିଲା, କିନ୍ତୁ ଆଜିଠାରୁ ଏଇଟା ଗୋଟେ ଖୁସିର ବିଷୟ ଲାଗିଲା ଯେ ଏଇଟାକୁ ବାପୁଜୀଙ୍କର ସାଧକ ପରିବାର ମାନେ ଆସିଲେ, ଆସିକିରି ଏଇଟାକୁ ଆଜି ଉଦ୍ଘାଟନ କରି ଏଇ ଗାଁକୁ ହିନ୍ଦୁ ସନାତନ ସଂସ୍କୃତିର ଧ୍ୱଜା ତଳେ ରଖିବା ସହିତ ନିଜର କଲ୍ୟାଣ ତଥା ସମାଜର କଲ୍ୟାଣ ହେବାରେ ସେମାନେ ସମସ୍ତେ ସହଭାଗୀ ହେଇପାରିଲେ।
ଆଚ୍ଛା, ଏଠାରେ ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନେ ତ କେତେ ଖୁସି ଅଛନ୍ତି, ଏମାନଙ୍କ ଉପରେ ଆପଣ କ'ଣ କହିବେ?
ଏମାନେ ବହୁତ ଖୁସି ଅଛନ୍ତି। ସେ ଖୁସି ତ ଏଇ ଯାକ କୌଣସି ଦ୍ୱାରା ଚିହ୍ନଟ କରାଯାଇପାରେନି କି ମାପ କରାଯାଇପାରେନି। ଯେହେତୁ 150 କି 200 କିଲୋମିଟର ଦୂରରୁ ନିଜ ନିଜର ସବୁ କର୍ମସଂସ୍ଥାନ ଛାଡ଼ିକିରି ଆଜି ଯଦି ଏଠି ଆସିଛନ୍ତି, ଏଠି ଦେଖିଲେ ତ ଲାଗୁଛି ସତେ ଯେମିତି ଆମେ ସତେ ଯେମିତି ଏଇଠି ଭାରତବର୍ଷରେ ଅଛୁ ନା ଆଉ କେଉଁଠି ଅଛୁ। ଏତେ ଦେହାତି ଜାଗାରେ ଆମେ ଆଜି ଏଠି ପହଞ୍ଚିଲୁ, ଏତେ ଖୁସି ଯେ ଗୁରୁଜୀଙ୍କର ଆମେ ଏଇ ଯେଉଁ ଦୈବିକ କାର୍ଯ୍ୟରେ ଆମେ ଭାଗିଦାରୀ ହେଇପାରୁଛୁ, ସେଇଥିରେ ଆମ ସମସ୍ତଙ୍କୁ ଆତ୍ମାର କଲ୍ୟାଣ ସହିତ ଆମକୁ ବହୁତ ଖୁସି ଶାନ୍ତି ଲାଗୁଛି।
ମନ୍ଦିର ଉଦ୍ଘାଟନ ଉତ୍ସବରେ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିବା ବେଳେ ସଭିଙ୍କ ମୁହଁରେ ଖୁସିର ଲହରୀ ଖେଳିଥିଲା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।